ନିଟ୍ ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଏବଂ କକ୍ରୋଚ୍ ଜନତା ପାର୍ଟିର ଆନ୍ଦୋଳନ ପ୍ରତ୍ୟାହାର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପରୀକ୍ଷାରେ ସଂସ୍କାର ଆଣିବା ପାଇଁ ଇନ୍‌ଫୋସିସ୍‌ର ସହ-ପ୍ରତିଷ୍ଠାତା ନନ୍ଦନ ନିଲେକାନିଙ୍କ ନେତୃତ୍ୱରେ ଏକ ଉଚ୍ଚ କ୍ଷମତାସମ୍ପନ୍ନ ଟାସ୍କଫୋର୍ସ ଗଠନ କରାଯାଇଛି। ପ୍ରଯୁକ୍ତି ବିଶେଷଜ୍ଞ ନନ୍ଦନ ନିଲେକାନିଙ୍କ ନେତୃତ୍ୱରେ ଗଠିତ ଟାସ୍କଫୋର୍ସରେ ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ଏସ୍ ସୋମନାଥନ, ଆଇବିର ପୂର୍ବତନ ନିର୍ଦ୍ଦେଶକ ତପନ ଡେକା, ଆଇଆଇଟି ଚେନ୍ନାଇ ନିର୍ଦ୍ଦେଶକ ଭି କାମକୋଟି, ପୂର୍ବତନ ଶିକ୍ଷା ସଚିବ ଅନିତା କରୱାଲ, ଲଜିଷ୍ଟିକ୍ସ ବିଶେଷଜ୍ଞ ଅମୃତ ଲାଲ ମୀନା ପ୍ରମୁଖ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି, ଭାରତର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ସରକାରଙ୍କ ପକ୍ଷରୁ ନିରବଚ୍ଛିନ୍ନ ଭାବେ ବିଭିନ୍ନ ପଦକ୍ଷେପ ନିଆଯାଉଛି।
भारत सरकार लगातार अनेकविध कदम उठा रही है।
ଫାଷ୍ଟଟ୍ରାକ୍ କୋର୍ଟ ଗଠନ ପରେ ଟାସ୍କଫୋର୍ସ ଗଠନ କରାଯାଇଛି।
जिन लोगों ने विद्यार्थियों के भविष्य के साथ खिलवाड़ किया,
ଏହି ଟାସ୍କଫୋର୍ସ ପରୀକ୍ଷା ସଂସ୍କାର ଉପରେ ଗୁରୁତ୍ୱ ଦେବ। ଟାସ୍କଫୋର୍ସ ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯିବ।
वे जेलों में सड़ रहे हैं।
ସେପଟେ ସରକାର ଏତେ ବିଳମ୍ବରେ କାହିଁକି ପଦକ୍ଷେପ ଗ୍ରହଣ କଲେ, ଏକଥାକୁ ନେଇକି ପ୍ରଶ୍ନ ଉଠାଇଛି ବିରୋଧୀ।
हमने फास्ट ट्रैक कोर्ट बना चुके हैं। हम कल पार्लियामेंट के अंदर भी।
ତ ପରୀକ୍ଷାରେ ସଂସ୍କାର ଆଣିବାକୁ ଟାସ୍କଫୋର୍ସ ଗଠନ କରାଯାଇଛି। ପରୀକ୍ଷା ସଂସ୍କାର ଟାସ୍କଫୋର୍ସ ଏବଂ ଏହି ଟାସ୍କଫୋର୍ସରେ ଯେଉଁମାନେ ଅଛନ୍ତି ସେମାନଙ୍କର ଚେହେରା ଆମେ ଆପଣଙ୍କ ପାଖରେ ରଖୁଛୁ। ସହ-ପ୍ରତିଷ୍ଠାତା ଇନ୍‌ଫୋସିସ୍‌ର ନନ୍ଦନ ନିଲେକାନି ସେ ଅଛନ୍ତି, ପୂର୍ବତନ ଅଧ୍ୟକ୍ଷ ଇସ୍ରୋର ଏସ୍ ସୋମନାଥ ସେ ଅଛନ୍ତି, ତପନ ଡେକା ଅଛନ୍ତି, ଅମୃତଲାଲ ମୀନା ଅଛନ୍ତି, ଅନିତା କରୱାଲ ଏବଂ ଭି କାମକୋଟି ଏହି ଟାସ୍କଫୋର୍ସରେ ରହିଛନ୍ତି।
We'll have to see what the outcome of this committee is. I think a similar committee was formed in 2024, so when the earlier leak happened. So I don't know what happened to that report. Let's see what this committee does now.
Nandan Nilekani is a good man, so task force बना तो ठीक है, लेकिन अभी भी जो अपोजिशन का मांग है पूरा नहीं हुआ। हम प्रधानमंत्री से माफी चाहते हैं और अमित शाह को ये पेलेट फायरिंग के लिए उसको निंदा करते हैं।
शिक्षा व्यवस्था में सुधार को लेकर वो सीरियस है, गंभीर है, मुझे नहीं लगता, क्योंकि आरएसएस का उद्देश्य ये है कि भारत के पूरे शिक्षा की प्रथा को कब्जा कर लिया जाए, वह उनके लोग वाइस चांसलर्स बनाए जाएं, प्रिंसिपल्स बनाए जाएं, उनके लोग शिक्षा विभाग में आए।